ମୋତେ ସ୍ୱରାଜ ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସିଛି, ତାଙ୍କ ସାଙ୍ଗେ କାମ ବି କରିଛି, ତ ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଯେତେବେଳେ ଛୋଟ ଥିଲି ତ ଲୋକମାନଙ୍କର ଚାଇଲ୍ଡ ଆର୍ଟିଷ୍ଟ ପ୍ରତି ଗୋଟେ ଅଲଗା ମାନେ ମନୋବୃତ୍ତି ଥାଏ, ମନୋଭାବନା ଥାଏ। ସେମାନେ ଟିକେ ବେଶୀ ରିଲେଟ୍ କରିଦିଅନ୍ତି କି ଆମ ଘରେ ବି ଛୁଆ ଅଛି, ସେମିତି ହୁଏ କି କ'ଣ। ବଟ୍ ବଡ଼ ହେଲା ପରେ ସେଇଟା ଟିକେ ଚେଞ୍ଜ ହେଇଥାଏ। ବଡ଼ ହେଲା ପରେ ଆଜ୍ ଏ ଲିଡ୍ ରୋଲ୍ ଯେହେତୁ ଆମେ ଆସୁଛୁ, ସେମାନେ ଡେଫିନେଟଲି ଏକ୍ସପେକ୍ଟ କରିବେ, ଯେହେତୁ ଆମ ଇଣ୍ଡଷ୍ଟ୍ରି ଏତେ ଦୀର୍ଘ ବର୍ଷ ଧରି ଆସିଛନ୍ତି, ଏତେ ଭଲ ଭଲ ଆମର ସିଦ୍ଧାର୍ଥ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ବହୁତ ବଡ଼ ବଡ଼ ଆକ୍ଟର୍ସ ମାନେ ଆମ ଇଣ୍ଡଷ୍ଟ୍ରି ବାହାରିଛନ୍ତି। ତ ସିଏ ଗୋଟେ ବେଞ୍ଚମାର୍କ ସେଟ୍ କରିଦେଇ ଯାଇଛନ୍ତି। ତ ସେଇଟା ଅବିକା ଆମ ନ୍ୟୁ କମର୍ସମାନଙ୍କ ପାଇଁ that is the target କି ଆମେ ଚେଷ୍ଟା କରିବା ତାଠୁ ବି ବେଟର୍ କରିବାକୁ। ମୁଁ ମିହିର ସାର୍ଙ୍କର ଆକ୍ଟିଂକୁ ବହୁତ ମାନେ ନୋଟିସ୍ କରିଛି, because ମୋତେ ଫିଲ୍ ହୁଏ ସାର୍ ଗୋଟେ ଏଭଳି ଆକ୍ଟର, ମାନେ ତାଙ୍କୁ ଯେଉଁ ରୋଲ୍ ଦିଅନ୍ତୁ ସିଏ ସେ ରୋଲ୍କୁ ଏମିତି ଆକାରରେ ନିଭାନ୍ତି ଯେ ଦେଖିଲେ ଲାଗିବ କି ଏଇ ରୋଲ୍ଟା ତାଙ୍କ ପାଇଁ ହିଁ ବନା ହେଇଥିଲା। ତ ସେଇ ଭର୍ସାଟାଲିଟି ତାଙ୍କଠୁ ମୁଁ ଶିଖିବାକୁ ବହୁତ ଟ୍ରାଏ କରିଥିଲି। ମୁଁ ବାସ୍ ଗୋଟେ ଛୋଟ କଥା କହିଦେବି, ଆଜିକାଲିକା ସୋସାଇଟିରେ ଯେମିତିକି ବହୁତ କିଛି ଚାଲୁଛି ଭିତିରିଆ କାମ, ଶମ୍ଭୁ ତ ବାସ୍ ଗୋଟେ ସେୟା ହିଁ ମେସେଜ୍ ଦେବ କି ତମେ ତାଙ୍କୁ ହେଲ୍ପ କର କି ନ କର ସେଇଟା ତମ ଉପରେ ଅଛି, ବଟ୍ ତମେ ତମ ଜୀବନରେ କ'ଣ କରୁଛ ସେଇଟା ତମ ହାତରେ ହିଁ ଅଛି। ତମେ କାହାର ଶୁଣନି, ଯାହା ତମ ମନ କହୁଛି ସେଇଆ ହିଁ କର। ସେମାନେ କହିଲେ ଆରେ ତମକୁ ମୁଁ ଦେଖିଛି ଗପ ହେଲେ ସତରେ ବହୁତ ଭଲ କରିଥିଲ, ଇଏ କରିଥିଲ। ତ ସେଇଠୁ ଯେଉଁ ଭଲ ପାଇବାଟା ମୋତେ ମିଳିଲା, ମୋତେ ସେଇଟା ବହୁତ ଟିକେ ଭଲ ଲାଗିଲା। ତ ମୁଁ ଡିସାଇଡ଼୍ କରିଦେଲି କି ଓକେ, ଯଦି ଲୋକମାନେ ମୋ ଭିତରେ ଯେଉଁ ଆର୍ଟଟା ଅଛି ସେମାନେ ଯଦି ଆକ୍ସେପ୍ଟ କରିକି ମୋତେ ଏତେ ଭଲ ପାଉଛନ୍ତି, ଦେନ୍ ଠିକ୍ ଅଛି, ମୁଁ ଏଇ ଲାଇନ୍ରେ ହିଁ କଣ୍ଟିନ୍ୟୁ କରିବି, ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଟ୍ରାଏ କରିବି। ମୁଁ ସମଥିଙ୍ଗ ସମଥିଙ୍ଗ ପରେ ଯେତେବେଳେ ମୁଁ କ୍ଲାସ୍ 4ରେ ଥିଲି, ମୁଁ ମାଇଣ୍ଡ ସେଟ୍ କରିନଥିଲି, ମୁଁ ଏମିତି ମଜା ପାଇଁ ହିଁ ଗୋଟେ ମୁଭିଟା କରିଦେଇଥିଲି। ବଟ୍ କ୍ଲାସ୍ 8 ପରେ ଗପ ହେଲେବି ସତ ପରେ ଯେତେବେଳେ ମୁଁ କିଛି କୁଆଡ଼େ ଗଲି ବୁଲିବା ପାଇଁ କି କେଉଁ ବି ଏମିତି ସ୍ଲମ୍ ଏରିଆଜ ହଉ କି ଭିଲେଜ୍ ଏରିଆ ହଉ ଗଲି, ତ ଲୋକମାନେ ସେଠି ମୋତେ ଚିହ୍ନିବା ଆରମ୍ଭ କଲେ, ଯେଉଁଟା ମୋତେ ବହୁତ ଭଲ ଲାଗିଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପଛ ଭାଗରେ ପୋଷ୍ଟର ଲାଗିଛି ଶମ୍ଭୁ। କିନ୍ତୁ ସେ ଶମ୍ଭୁ ପିକ୍ଚରରେ ଆପଣମାନେ ଦେଖୁଥିବେ କି ଶମ୍ଭୁର ଆଜି ପୋଷ୍ଟର ରିଲିଜ୍ ଅଛି ଏବଂ ଶମ୍ଭୁ ପୋଷ୍ଟରରେ ଆପଣମାନେ ଦେଖିପାରୁଥିବେ କି ଶୁଭମ ଏବଂ ପୀୟୂଷ ଏକା ସାଙ୍ଗରେ ତାଙ୍କର ଫଟୋ ଲାଗିଛି। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଶୁଭମ ଏବଂ ପୀୟୂଷ ତ ଯାତ୍ରା ଛାଡ଼ିକି ବର୍ତ୍ତମାନ ଆମେ କ'ଣ ଭାବିବା କି ଯାତ୍ରା ଛାଡ଼ିକି ପୀୟୂଷ ଆସିଯାଇଛନ୍ତି ଫିଲ୍ମରେ ଆପଣମାନଙ୍କୁ ଭଲ ପାଇବା ଦେବା, ଆପଣମାନଙ୍କ ଭଲ ପାଇବା ପୀୟୂଷ ନେଇପାରିବେ ବୋଲିକା ଫିଲ୍ମରୁ? ତ ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଶମ୍ଭୁ ପିକ୍ଚରର ହିରୋ ଶୁଭମ। ତ ଆମେ ସିଧାସଳଖ ଭାବରେ ଶୁଭମଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଶମ୍ଭୁ ସହିତ କେମିତି ରହିଥିଲା ସୁଟିଂ ସେଟ୍ରେ ଜର୍ଣ୍ଣି ଏବଂ ତା ସହିତ ଅନ୍ୟାନ୍ୟ ମୁଭି ସେ ଯାହା ଯାହା କରିଛନ୍ତି ସେ ବିଷୟରେ ଚର୍ଚ୍ଚା କରିବା। ତ ଭାଇ, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
Thank you, Jay Jagannath.
ତ ଭାଇ, ଆମେ ଦେଖୁଛୁ ଶମ୍ଭୁର ପୋଷ୍ଟର, କିନ୍ତୁ ଆପଣ ଅଛନ୍ତି ଏବଂ ଆପଣଙ୍କ କୋ ଆର୍ଟିଷ୍ଟ ପୀୟୂଷ ଅଛନ୍ତି, କିଛି ଡର ଲାଗୁନି? ସେ ଯାତ୍ରା ଜଗତରୁ ଆସିଛନ୍ତି।
ନା, ଡର କ'ଣ ପାଇଁ ଲାଗିବ? ସେ ଯାହା ବି ହେଲେ at the end of the day he is also an artist. ତ ଆର୍ଟିଷ୍ଟକୁ କାହିଁକି ଡରିବା?
ଆଉ ଯଦି ଦେଖିବା କି ପୀୟୂଷଙ୍କୁ ଯାତ୍ରା ଜଗତରେ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଭିତରେ ଲୋକମାନେ ତାଙ୍କୁ ଦେଖୁଛନ୍ତି, ସେ ଯଦି ଯାତ୍ରାରୁ ବାହାରିକି ଆସିଛନ୍ତି ଫିଲ୍ମରେ ଲୋକମାନେ ତାଙ୍କୁ ଭଲ ପାଇବା ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେମିତିକି ଆପଣ କହିଲେ ଯାତ୍ରାରୁ ବାହାରିକି ଆସି ଫିଲ୍ମରେ ପଶିଛନ୍ତି, ନିହାତି ଲୋକମାନଙ୍କର ସେତିକି ଭଲ ପାଇବା ଅଛି ବୋଲି ସେ ଆଜି ଏଇ ଲେଭେଲରେ ଅଛନ୍ତି। ଆଣ୍ଡ ଯାତ୍ରାରୁ ବାହାରିବା ସେଇଟା ତାଙ୍କ ପର୍ସନାଲ୍ ଡିସିସନ୍। ବାକି ଲୋକମାନେ ତାଙ୍କୁ ନିହାତି ଭଲ ପାଆନ୍ତି। ଭଲ ନ ପାଉଥିଲେ ଆଜି ଓଡ଼ିଶାବାସୀର ଲୋକମାନେ ପୀୟୂଷ ଭାଇଙ୍କୁ ଯେଉଁ ଭଲ ପାଆନ୍ତି, ସେ ଭଲ ପାଇବାଟା ନଥାନ୍ତା। ତ ଡେଫିନେଟଲି ଲୋକମାନେ ଆକ୍ସେପ୍ଟ କରିବେ ଆଣ୍ଡ ସେ ଯେମିତି ରୋଲ୍ଟା ପ୍ଲେ କରିଛନ୍ତି, ଲୋକମାନଙ୍କୁ ତ ନିହାତି ଭଲ ଲାଗିବ।
ତା ସହିତ କୋ ଆର୍ଟିଷ୍ଟ ତମନ୍ନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କେମିତି କ'ଣ ଥିଲା ସୁଟିଂ ସେଟ୍ରେ?
ତାଙ୍କ ସହିତ ମୁଁ ତ ବେଶୀ ସେଟ୍ରେ କାହା ସାଙ୍ଗେ କଥା ହିଁ ହୁଏନି। ମୁଁ ମୋର ସର୍ଟ ଦେଇକି ଯାଏ, କାର୍ରେ ବସିପଡ଼େ, ସ୍କ୍ରିପ୍ଟ ଧରିକି ବସିଥାଏ ମୋର। ମୁଁ ବାସ୍ ଯେତେବେଳେ ରେଡ଼ି ହେଇଯାଏ କି ସାର୍ ଡାକି ଦିଅନ୍ତି କି ଆମର ମଣ୍ଟୁ ଭାଇ ଡାକି ଦିଅନ୍ତି କି ଆସେ ଶୁଭମ, ସର୍ଟ ଲାଗିଗଲା, ତ ସେତିକି ବେଳେ ହିଁ ଯାହା ମୋର ଇଣ୍ଟରାକ୍ସନ୍ ହୁଏ, ପୀୟୂଷ ସାର୍ ହୁଅନ୍ତୁ କି ତମନ୍ନା ହୁଅନ୍ତୁ। Otherwise rest of the time ମୁଁ ମୋ ଜୋନ୍ରେ ହିଁ ଥାଏ, ଅଲଗା ବସିଥାଏ।
ତ ଦର୍ଶକମାନେ ଆପଣଙ୍କୁ ଯେମିତି କୁହାଯିବା କି ଛୋଟ ବେଳେ ଆପଣ ଯେତେବେଳେ ଆକ୍ଟିଂ କରୁଥିଲେ ସେ ଟାଇମ୍ରେ ଆପଣଙ୍କୁ ଭଲ ପାଇବା ଦେଇ ଆସିଥିଲେ, ଆପଣ ଏବେ ଯେଉଁ ଶମ୍ଭୁ ପିକ୍ଚରରେ ଆକ୍ଟିଂ କରୁଛନ୍ତି ସେଇ ଟାଇମ୍ରେ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେବେ ବୋଲିକା ସେଇ ମାତ୍ରାରେ ଆପଣ ଭାବୁଛନ୍ତି?
ସେଇଟା ମୁଁ ଲୋକମାନଙ୍କ ଉପରେ ହିଁ ଛାଡ଼ିଦେବି। ଡେଫିନେଟଲି ଯେତେବେଳେ ଛୋଟ ଥିଲି ତ ଲୋକମାନଙ୍କର ଚାଇଲ୍ଡ ଆର୍ଟିଷ୍ଟ ପ୍ରତି ଗୋଟେ ଅଲଗା ମାନେ ମନୋବୃତ୍ତି ଥାଏ, ମନୋଭାବନା ଥାଏ। ସେମାନେ ଟିକେ ବେଶୀ ରିଲେଟ୍ କରିଦିଅନ୍ତି କି ଆମ ଘରେ ବି ଛୁଆ ଅଛି, ସେମିତି ହୁଏ କି କ'ଣ। ବଟ୍ ବଡ଼ ହେଲା ପରେ ସେଇଟା ଟିକେ ଚେଞ୍ଜ ହେଇଥାଏ। ବଡ଼ ହେଲା ପରେ ଆଜ୍ ଏ ଲିଡ୍ ରୋଲ୍ ଯେହେତୁ ଆମେ ଆସୁଛୁ, ସେମାନେ ଡେଫିନେଟଲି ଏକ୍ସପେକ୍ଟ କରିବେ, ଯେହେତୁ ଆମ ଇଣ୍ଡଷ୍ଟ୍ରି ଏତେ ଦୀର୍ଘ ବର୍ଷ ଧରି ଆସିଛନ୍ତି, ଏତେ ଭଲ ଭଲ ଆମର ସିଦ୍ଧାର୍ଥ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ବହୁତ ବଡ଼ ବଡ଼ ଆକ୍ଟର୍ସ ମାନେ ଆମ ଇଣ୍ଡଷ୍ଟ୍ରି ବାହାରିଛନ୍ତି। ତ ସିଏ ଗୋଟେ ବେଞ୍ଚମାର୍କ ସେଟ୍ କରିଦେଇ ଯାଇଛନ୍ତି। ତ ସେଇଟା ଅବିକା ଆମ ନ୍ୟୁ କମର୍ସମାନଙ୍କ ପାଇଁ that is the target କି ଆମେ ଚେଷ୍ଟା କରିବା ତାଠୁ ବି ବେଟର୍ କରିବାକୁ। ତ ଯଦି ଆମେ ସେତିକି ଲେଭେଲରେ କରିପାରିବା କି ତାଙ୍କୁ ଆମେ ସେତିକି ଏଣ୍ଟରଟେନ୍ କରିପାରିବା, ଦେନ୍ ଭଲ ପାଇବା ଡେଫିନେଟଲି ଆସିବ।
ଆପଣ ଯେତେବେଳେ ଛୋଟବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରୁଥିଲେ ଏବଂ ସେତେବେଳଠୁ ମାଇଣ୍ଡ ସେଟ୍ କରିଥିଲେ ଏଇ ଲାଇନ୍ରେ ହିଁ ରହିବେ ନା ଅନ୍ୟ କୌଣସି ଲାଇନ୍କୁ ଯିବା ପାଇଁ ଚାହିଁବେ?
ମୁଁ ସମଥିଙ୍ଗ ସମଥିଙ୍ଗ ପରେ ଯେତେବେଳେ ମୁଁ କ୍ଲାସ୍ 4ରେ ଥିଲି, ମୁଁ ମାଇଣ୍ଡ ସେଟ୍ କରିନଥିଲି। ମୁଁ ଏମିତି ମଜା ପାଇଁ ହିଁ ଗୋଟେ ମୁଭିଟା କରିଦେଇଥିଲି। ବଟ୍ କ୍ଲାସ୍ 8 ପରେ, ଗପ ହେଲେବି ସତ ପରେ ଯେତେବେଳେ ମୁଁ କିଛି କୁଆଡ଼େ ଗଲି ବୁଲିବା ପାଇଁ କି କେଉଁ ବି ଏମିତି ସ୍ଲମ୍ ଏରିଆଜ ହଉ କି ଭିଲେଜ୍ ଏରିଆ ହଉ ଗଲି, ତ ଲୋକମାନେ ସେଠି ମୋତେ ଚିହ୍ନିବା ଆରମ୍ଭ କଲେ, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ତାଙ୍କ ଭଲ ପାଇବା ବି ମୋତେ ଫିଲ୍ ହେଲା। ସେମାନେ କହିଲେ, ଆରେ ତମକୁ ମୁଁ ଦେଖିଛି ଗପ ହେଲେ ସତରେ ବହୁତ ଭଲ କରିଥିଲ, ଇଏ କରିଥିଲ। ତ ସେଇଠୁ ଯେଉଁ ଭଲ ପାଇବାଟା ମୋତେ ମିଳିଲା, ମୋତେ ସେଇଟା ବହୁତ ଟିକେ ଭଲ ଲାଗିଲା। ତ ମୁଁ ଡିସାଇଡ଼୍ କରିଦେଲି କି ଓକେ, ଯଦି ଲୋକମାନେ ମୋ ଭିତରେ ଯେଉଁ ଆର୍ଟଟା ଅଛି ସେମାନେ ଯଦି ଆକ୍ସେପ୍ଟ କରିକି ମୋତେ ଏତେ ଭଲ ପାଉଛନ୍ତି, ଦେନ୍ ଠିକ୍ ଅଛି, ମୁଁ ଏଇ ଲାଇନ୍ରେ ହିଁ କଣ୍ଟିନ୍ୟୁ କରିବି, ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଟ୍ରାଏ କରିବି।
ଛୋଟବେଳେ ଯେତେବେଳେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଥିଲା, ସମଥିଙ୍ଗ ସମଥିଙ୍ଗ ହଉ କିମ୍ବା ଗପ ହେଲେବି ସତ ହଉ, ସେଇଥିରେ ଆପଣ ଭାବିଥିଲେ, ଯେତେବେଳେ ସୁଟିଂ ସେଟ୍କୁ ଯାଇଥିଲେ ଏବଂ ଆକ୍ଟିଂ କରିଥିଲେ, ଆପଣ ଭାବିଥିଲେ କି ଆପଣଙ୍କୁ ମଧ୍ୟ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ କଳାକାରମାନେ ଅଛନ୍ତି, ତାଙ୍କୁ ଛାଡ଼ିକି ଆପଣଙ୍କୁ ମଧ୍ୟ ସେତିକି ମାତ୍ରାରେ ଲୋକମାନେ ଭଲ ପାଇବା ଦେବେ ବୋଲି?
ସେଇଟା ମୁଁ ଅଗେନ୍ ସେମ୍ ଆନ୍ସର୍ ଦେବି, ସେଇଟା ମୁଁ ଲୋକମାନଙ୍କ ଉପରେ ହିଁ ଛାଡ଼ିଦେବି। ବାକି ମୁଁ ମୋର କାମ କରି ଚାଲିବି। ଯଦି ମୋ କାମ ଲୋକମାନଙ୍କୁ ଭଲ ଲାଗିଲା, ଦେନ୍ ନିହାତି ସେମାନେ ଭଲ ପାଇବା ଦେବେ। ଆଣ୍ଡ ନ ବି ଲାଗିଲେ ମୁଁ ଚେଷ୍ଟା କରିବି କି ମୁଁ ଆଉ ବେଟର୍ କାମ କରିବି, ଭଲ କାମ କରିବି, ତାଙ୍କ ଭଲ ପାଇବା ମୋ ପାଖକୁ ଟାଣି ଆଣିବି।
ଯେ ଦେଖିବା, ଯେଉଁ ନୂଆ ପିକ୍ଚର ଆସିବା ପାଇଁ ଯାଉଛି ଶମ୍ଭୁ, ତାକୁ ଓଡ଼ିଶାବାସୀ କେତେ ମାତ୍ରାରେ ଗ୍ରହଣ କରିବେ ଏବଂ ସେଥିରୁ କ'ଣ ଏମିତି ରହିଛି କି ସେ ଶମ୍ଭୁ ପିକ୍ଚରରେ ଲୋକମାନେ ତାକୁ ଗ୍ରହଣ କରିବେ?
ଯେମିତିକି ମୁଁ ବାସ୍ ଗୋଟେ ଛୋଟ କଥା କହିଦେବି, ଆଜିକାଲିକା ସୋସାଇଟିରେ ଯେମିତିକି ବହୁତ କିଛି ଚାଲୁଛି ଭିତିରିଆ କାମ, ଶମ୍ଭୁ ତ ବାସ୍ ଗୋଟେ ସେୟା ହିଁ ମେସେଜ୍ ଦେବ କି ତମେ ତାଙ୍କୁ ହେଲ୍ପ କର କି ନ କର, ସେଇଟା ତମ ଉପରେ ଅଛି, ବଟ୍ ତମେ ତମ ଜୀବନରେ କ'ଣ କରୁଛ ସେଇଟା ତମ ହାତରେ ହିଁ ଅଛି। ତମେ କାହାର ଶୁଣନି, ଯାହା ତମ ମନ କହୁଛି ସେଇଆ ହିଁ କର।
ଯଦି ଦେଖିବା କି ଅନୁଭବ ମହାନ୍ତି ଆପଣଙ୍କର କ'ଣ ହେବେ?
ଦାଦା।
ତ ଦାଦାଙ୍କ ସିଏ ବର୍ତ୍ତମାନ ଯେଉଁ କ୍ରେଜ୍ରେ ଅଛନ୍ତି, ତାଙ୍କୁ ଲୋକମାନେ ଯେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ଆପଣ ତାଙ୍କ ଲେଭେଲକୁ ଆସିବା ଆରମ୍ଭ କଲେଣି, ଆପଣ ସେଇ ଷ୍ଟେଜ୍କୁ ଯିବା ଆରମ୍ଭ କଲେଣି, ସେଇ ମାତ୍ରାରେ ଲୋକ ଆପଣ ମଧ୍ୟ ତାଙ୍କ ଭଳି କାମ କରିବେ ଏବଂ ଲୋକମାନଙ୍କ ଭଲ ପାଇବା ସାଉଁଟିବେ?
ଯେମିତିକି ଆପଣ କହିଲେ, ଅବିକା ତାଙ୍କର ଯେଉଁ କ୍ରେଜ୍ ଅଛି, ସେଇ କ୍ରେଜ୍ଟା ଅବିକା ନାହିଁ। ସେଇ କ୍ରେଜ୍ ତାଙ୍କୁ ଆଣିବାକୁ 23 ବର୍ଷ ଲାଗିଗଲା। ନୋ ଡାଉଟ୍, ଦାଦା 2002 I love you ଆସିଲା ପରଠୁ ଲୋକଙ୍କ ଭଲ ପାଇବା ତାଙ୍କ ପ୍ରତି ଆଣି ସାରିଥିଲେ, ବଟ୍ ଆଜିକା ଡେଟ୍ରେ ତାଙ୍କୁ ଷ୍ଟିଲ୍ 23 ବର୍ଷ ଲାଗିଗଲା। ତ ମୋର ଆସିବା କେତେ ବର୍ଷେ ବି ହେଇନି, ତ ଟିକେ ଟାଇମ୍ ଲାଗିବ, ବଟ୍ ମୁଁ ଡେଫିନେଟଲି ଟ୍ରାଏ କରିବି ସେତିକି ହିଁ ମାସ୍କୁ ଗ୍ୟାଦର କରିବାକୁ, କ୍ରାଉଡ଼ ପୁଲ୍ କରିବାକୁ। ବାକି ଠାକୁରଙ୍କ ଦୟା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ଯଦି ଆମେ କହିବା କି ଅନୁଭବ ମହାନ୍ତିଙ୍କୁ ଛାଡ଼ିଲେ ଆପଣ କାହାକୁ ନିଜର ଇନ୍ସପାୟାର ବୋଲି ଭାବନ୍ତି?
ମୁଁ ମିହିର ସାର୍ଙ୍କର ଆକ୍ଟିଂକୁ ବହୁତ ମାନେ ନୋଟିସ୍ କରିଛି, because ମୋତେ ଫିଲ୍ ହୁଏ ସାର୍ ଗୋଟେ ଏଭଳି ଆକ୍ଟର, ମାନେ ତାଙ୍କୁ ଯେଉଁ ରୋଲ୍ ଦିଅନ୍ତୁ ସେ ସେ ରୋଲ୍କୁ ଏମିତି ଆକାରରେ ନିଭାନ୍ତି ଯେ ଦେଖିଲେ ଲାଗିବ କି ଏଇ ରୋଲ୍ଟା ତାଙ୍କ ପାଇଁ ହିଁ ବନା ହେଇଥିଲା। ତ ସେଇ ଭର୍ସାଟାଲିଟି ତାଙ୍କଠୁ ମୁଁ ଶିଖିବାକୁ ବହୁତ ଟ୍ରାଏ କରିଥିଲି।
ଯଦି ଦେଖିବା କି ଆଜିକାଲି ଯେଉଁ ନୂଆ ପିଲାମାନେ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁକି ଆପଣ କ'ଣ ମେସେଜ୍ ଦେବେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ପ୍ଲାଟଫର୍ମ ସେମାନେ ପାଇପାରିବେ ଯାହାଦ୍ୱାରା କି ନିଜ କ୍ୟାରିୟର ବିଲ୍ଡ କରିପାରିବେ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ କି ଯିଏ ଆସୁଛନ୍ତି ତାଙ୍କର ଡିଟର୍ମିନେସନ୍ କେତେ ଅଛି। ଜଷ୍ଟ because ବାହାରୁ ଦେଖିବାକୁ ଭଲ ଲାଗୁଛି କି ହଁ ଲୋକମାନେ ଚିହ୍ନିଛନ୍ତି, ଭଲ ପାଉଛନ୍ତି, ଡିସାଇଡ଼୍ କରିଦେବା କି ଆମେ ବି ସେଇ ଫିଲ୍ଡକୁ ଯିବା, ସେଇଟା ତାଙ୍କୁ ସକ୍ସେସ୍ ଦେବନି। Because ତା ପଛରେ ଯେତେ ଟାଇମ୍ ଆମର ଯାଉଛି ସେଟ୍ରେ, ଡେଡିକେସନ୍ ଅଛି, ଡିଟର୍ମିନେସନ୍ ଅଛି, ଯଦି ସେମାନେ ସେଟା ଦେବାକୁ ରେଡ଼ି ଅଛନ୍ତି, ଦେନ୍ ଡେଫିନେଟଲି ସେମାନେ ଆସନ୍ତୁ, ମୋଷ୍ଟ welcome. ଆମ ଇଣ୍ଡଷ୍ଟ୍ରିକୁ ମିଶିକି ଆମେ ଆଗକୁ ବଢ଼େଇବା।
ଆଉ ଯଦି ଦେଖିବା କି ଆପଣ ଯେମିତି କହିଲେ କି ମିହିର ସାର୍ଙ୍କୁ ଆପଣ ନିଜର ଇନ୍ସପାୟାର ବୋଲି ଭାବନ୍ତି, ବର୍ତ୍ତମାନ ଯଦି ଦେଖିବା ୟୁଥ୍ ମାସ୍ଙ୍କ ଭିତରେ ବହୁ ଜଣ ତ ଆର୍ଟିଷ୍ଟ ମାନେ ବାହାରିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆପଣ ସେଇମାନଙ୍କ ଭିତରେ କାହାର ଆକ୍ଟିଂଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସ୍ୱରାଜ ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସିଛି, ତାଙ୍କ ସାଙ୍ଗେ କାମ ବି କରିଛି, ତ ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଶମ୍ଭୁ ପୋଷ୍ଟର ରିଲିଜ୍ ହେଉଛି, ତ କେତେ ମାତ୍ରାରେ ଭଲ ପାଇବା ଦେବେ ଏବଂ ଶମ୍ଭୁ ପିକ୍ଚର ନିହାତି ଭାବରେ ସମସ୍ତେ ଦେଖିବେ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବି, ଫାର୍ଷ୍ଟ ଅଫ୍ ଅଲ୍ ତ I am really sorry, because ମୋର ମନେ ଅଛି ଗୋଟେ ମଝିରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଆଣ୍ଡ ମୁଁ କହିଥିଲି କି ମୁଁ ରଜକୁ ଆସୁଛି ମୁଭି ବୋଲି। ତ ମୋ ତରଫରୁ ଆଉ ଶମ୍ଭୁର ଏଣ୍ଟାୟାର ଟିମ୍ ତରଫରୁ ଆମେ ଟିକେ କ୍ଷମା ମାଗୁଛୁ, କାରଣ ଟିକେ ପ୍ରଡକ୍ସନ୍ ଟିକେ ଏପଟ ସେପଟ ହେଇଗଲା ବୋଲି ଆମେ ଟିକେ ଡିଲେ ହେଉଛି ଆମ ପ୍ରୋଜେକ୍ଟଟା। ବଟ୍ ଅବିକା ରେଡ଼ି ହେଇସାରିଲାଣି ଆଣ୍ଡ ଆମେ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଖୁବ୍ ଶୀଘ୍ର ଥିଏଟର୍ସକୁ ଆସିବାକୁ ଯାଉଛି ଶମ୍ଭୁ। ଆଶା କରୁଛୁ ଆପଣମାନେ ବହୁତ ମାତ୍ରାରେ ଆସିବେ, ଦେଖିବେ, ଭଲ ପାଇବା ଦେବେ। Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ଶୁଭମ କହୁଥିଲେ କି ଶମ୍ଭୁ ପୋଷ୍ଟର ରିଲିଜ୍ ହେଇଯାଇଛି ଏବଂ ରଥଯାତ୍ରାରେ ଆପଣମାନଙ୍କୁ ଗୋଟେ ଢେର ସାରା ଭେଟି ଦେବା ପାଇଁ ଯାଉଛି ଶମ୍ଭୁ। ସେଥିପାଇଁକି ଆପଣମାନେ ମଧ୍ୟ ଢେର ସାରା ଭଲ ପାଇବା ଦେବେ ଏବଂ ସମସ୍ତେ ନିହାତି ଭାବରେ ଶମ୍ଭୁ ପିକ୍ଚରକୁ ଦେଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଚ୍ୟାନେଲ ସୌମ୍ୟଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।